ବ୍ୟାଗ୍ ଫ୍ୟାଗ୍ ସବୁ ଫୁଲ୍ କରିକି ଡ୍ରେସ୍ ଆଉ ନେଇକି ପୁରା ଚାଲିଲୁ। 2-4 ଦିନ ସେଠି ରହିବୁ, ବୁଲାବୁଲି କରିକି ଆସିବୁ। ଆଉ ଲକ୍ଷ୍ମୀ ବୁଲାବୁଲି କରିକି ଆସିବୁ ସେଠି। ମଲା।
କାନ୍ଦିବାକୁ
ନା।
କେତେ ଖୁସି ଲାଗୁଛି, ମାନେ କଣ କହିବି?
ମାନେ ତୁ ଯିବୁ ଏତେ ଦିନ ପରେ ରିତାନି ଘରକୁ, ସେଲିକି ଦେଖିବା, ବାବୁନକୁ ଦେଖିବା, ତାକୁ ଦେଖିବା, ମାନେ ତୋତେ କେତେ ମାନେ ଖୁସି ଲାଗୁଛି? ଆଁ, କେତେ ଖୁସି ଲାଗୁଛି?
କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ ଦିନ ପରେ ଯାଉଛି।
ମତେ ତ ବହୁତ ଖୁସି ଲାଗୁଛି, କାହିଁକିନା ସେଲୁକୁ ଦେଖିବି।
ମୁଁ ତ ଯାଇଥିଲି, ତଥାପି ହେଇଗଲାଣି ବର୍ଷେ। ଆର ବର୍ଷ ରଜକୁ ଯାଇଥିଲି।
ମୁଁ ତା ପୂର୍ବରୁ ଯାଇନି।
ମୁଁ ତୋର ହେଇଗଲାଣି 2-3 ବର୍ଷ ହେଇଯିବଣି ନ ଯିବାର।
ହଁ।
ମୋର ବର୍ଷେ ହେଲା, ମୁଁ ଆର ବର୍ଷ ଯାଇଥିଲି।
ରଜକୁ ପୁଣି ଏ ବର୍ଷ ଯାଉଛୁ ନା? ବର୍ଷକ ପରେ ଲିଜା ଯାଉଛି, ମୁଁ ବର୍ଷେ ପ୍ଲସ୍ ହେଲାଣି।
ନାଇଁ, ମୁଁ ହଉଛି ସାବିତ୍ରୀକି ଯାଇଥିଲି। ସାବିତ୍ରୀରେ ମାସେ ରହିଲି, ରଜକୁ ଆସିଲି ଘରକୁ। ତାପରେ ଏଥରକ ରଜକୁ ଯାଉଛି। ଆଉ ତୁ ତ ଯାଇଥିଲୁ କେବେ ଯାଇକି ନନାଙ୍କର 10 ଆଡ଼ିକି ଯାଇଥିଲୁ।
ମୁଁ ଆଉ ଯାଇନି।
ଯାଇନୁ।
ସେଇଥିପାଇଁ ମୋତେ ଟିକେ ବହୁତ ବହୁତ ଖୁସି ଲାଗୁଛି। ମାନେ ବେଶୀ ଖୁସି ଲାଗୁଛି କାରଣ ନା ମୁଁ ଟିକେ ସେଲିକି ଦେଖିନି। ସେଲି ଟିକେ ଏଇନେ କେତେ ବଡ଼ ହେଇଯିବଣି ନା, ସେଥିପାଇଁ ଟିକେ ବହୁତ ମାନେ ଏକ୍ସାଇଟେଡ଼ ଅଛି ଟିକେ। ୱେଟ୍ କରିବା ମୋ ପକ୍ଷେ ଭାରି କଷ୍ଟ। କେତେବେଳେ ଆସିବେ କେଜାଣି?
ତଥାପି ଯାହାହେଲେ ଆଉ ଅଧଘଣ୍ଟା ଖଣ୍ଡେ ଲାଗିଯିବ।
ଅଧଘଣ୍ଟା ଏଇଠି ଅପେକ୍ଷା।
One hour later.
ଆମେ ଆସିକି
ଗାଇସ୍ ଫାଇସ୍ ଏଠି ଗାଈ ନାହିଁ କି ବାଛୁରୀ ନାହିଁ।
ହ୍ୟାଲୋ ଗାଇସ୍, କଣ ଖାଇଛ? ଭାତ ଖାଇଛ ନା ଡାଲି ଖାଇଛ ନା କି ଖାଇଛ?
ତୁ ତ ଡ୍ରେସ୍ ପିନ୍ଧିକି ଆସୁ। ହ୍ୟାଲୋ ଗାଇସ୍, ଏତେ ବାଟ ଜର୍ଣ୍ଣିଟା ଆପଣଙ୍କୁ କେମିତି ଲାଗିଲା?
ବହୁତ ଦୁଃଖଦାୟକ, ବହୁତ ଦୁଃଖଦାୟକ। ଏ ପୂଜା, ଏଠିକି ଆସେ।
ଦୁଃଖଦାୟକ? ଦୁଃଖଦାୟକ।
ମାନେ ଏତେ ବାଟ ଆସିକି
ହଁ, ତୁ କହ, ତୁ କହ। ହଁ।
ଗୋଡ଼ ହାତ କଣ ହେଇଗଲାଣି।
ଲିଜାର ଗୋଟେ ଗୋଡ଼ ଆଉ ଫଙ୍କସନ୍ କରୁନି, ସେ ଆଉ ଚାଲିପାରିବନି। କଣ ହଉଛି ପାଇଲାଣି ଭଳିଆ ଦେଖୁନୁ।
ଆରେ ଏଠି ବଡ ପୁଅକୁ ଶୁଆଉଛନ୍ତି।
ଏଇଠି ଆମେ ଖାଇବୁ ବୋଲି ରିତାନି ଆମର କେତେ ପରିଶ୍ରମ କରିକି ଆମ ପାଇଁ ରୁଟି କରୁଛି।
ପରିଶ୍ରମ କିଛି ନାହିଁ, କିଛି ପରିଶ୍ରମ ଏଇ ତ ଖାଲି ଓଲଟଉଛି, ଆଉ କଣ କରୁଛି କି?
ରୁଟି କରୁଛନ୍ତି, ଅଣ୍ଡା ଭୁଜିଆ କରିଛି।
ପୁଣି ଖାଇଲି।
ଆଉ ମାଛ ତରକାରୀ କରିଛି।
ଜାଣିଛୁ ମୁଁ କେତେ କହିଲୁ? ଆଉ ଦେଖିଲି ମତେ।
ଭାଇ, ସେଲର କେତେ ବଳ, ଲିଜାକୁ ଟେକି ଦଉଛି। କିଏ? ହଁ, ତାପରେ ଚାଲୁ। ଏଇଠି ଆମର ବାବୁନି ଶୋଇଛି ସେଠି ଦେଖୁନ। ପୂଜା, ଏ ପୂଜା, କିଛି କୁହ।
ହ୍ୟାଲୋ ଗାଇସ୍, ଆମେ ଭାତ ଖାଉଛୁ।
ପୂଜା ଖାଲି ହସୁଛନ୍ତି, କିଛି କହୁନାହାନ୍ତି। ଆଉ ଏତେ ଖୁସିରେ କଣ କହିବି?
ତମ ଭଏସଟା ଶୁଭୁନି।
ଆମର ତ ଗୋଟେ ବାଟେ ଜାଣିଲୁ। ଆଉ ପୂଜା ଏତେ ଖୁସିରେ କିଛି କହିପାରୁନି। ଏଠି ବାବୁନି ଶୋଇଛି।
ନାଇଁ, ପୂଜା, ଆମେ ଆସିଛୁ ବୋଲି ନା ଆମେ ଆସିଛୁ ବୋଲି ପୂଜା ଏତେ ଖୁସି ଯାଇ ସେ ଖୁସିରେ କିଛି କହିପାରୁନି।
ନା, କହୁଛି କଣ କହିବି?
ସେ ଖାଲି ହସୁଛି, ସେ କିଛି କହିପାରୁନି। ସେଲି ବି କିଛି କହିପାରୁନି, ଖାଲି ହାଲୋ ଗାଇସ୍ ଗାଇକି ଡାକୁଛି।
ଗାଈ ନୁହଁ, କହିଲେ ତ ଦେଖିଲୁ।
ଆଉ କଣ କହିଲୁ?
ନା, ବାଟରେ ତ ଲିଜା
ବର୍ଷା ହେଇକି ତ ଥଣ୍ଡା ଟିକେ ଲାଗୁନି।
ବାଟରେ ଲିଜା କଣ କହିଲା କହିଲୁ ରିତାନି? କହିଲା, ମତେ ଏଇଠି ଛାଡ଼ିଦିଅ, ମୁଁ ଦୌଡ଼ି ଦୌଡ଼ିକା ଯାଉଛି। ଦେଖିଲୁ ରୁଟିଟା କେମିତି କରୁଛି, ପୁରା ଗୋଲ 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 ବୁଲେଇ ବୁଲେଇ।
ଯୋଉଠି ଥିବା କଥା ଯାଅ।
ଯା, ଯାଉନୁ ପିନ୍ଧିକା।
ସେ ଡ୍ରେସ୍ ପିନ୍ଧିଦେଲା ପରା।
ଆଗରେ ଅଛି ହେଲା, ଯୋଉଠି ଥୁଆ କଥା ଥୁଆ ହେଇଛି।
ଯା ସେଲି।
ଏଇଠି ପୁରା ଥିଲା, ଇଏ ଧରୁଥିଲା।
ଆରେ ଏଇଠି ଅଛି, ଏଇଠି ଏଇଠି ସେଲି ନେ, ଲିଜା ପିନ୍ଧି
ଚାଲି।
6 ଦିନ, 6 ବର୍ଷ କହୁଛି, 6 ଦିନ ହେଲା ମତେ।
ହଉ ହଉ, ଆଣ।
କେତେ ସୁନ୍ଦର ନାଚୁଛି ଦେଖିଛୁ ଟି?
ନା।
ଛାଡ଼ିନି ତ ପାଖକୁ ଫଙ୍କସନ ଭିଡିଓ। ହଁ, ସେ ମୁଁ ଜାଣିପାରୁନି ସେଲି ତା ଭିତରୁ କିଏ ସେ।
ମୁଁ ବି ଜାଣିପାରୁନି। ସିଏ ମତେ ଦେଖେଇଲା ଯେ ର ବସୁନୁ ସେଇଠି, ପୂଜା ଲିଜା ଦି ପାଖରେ ଏଇଠି ବସୁନୁ ବସୁନୁ।
ଭିଡିଓଟା ରଖିଛୁ କି?
ମତେ ଦେଖେଇଲା ସିଏ ଯେ, ମତେ ସିଏ ଦେଖେଇଲା ଯେ ମୁଁ କହିଲି ମୁଁ ବି କାହିଁ ସେଲିକି ସେ ଚିହ୍ନି ପାରୁନି ତା ଭିତରୁ। ସମସ୍ତେ ତ ଗୋଟେ କଲର ପିନ୍ଧିଛନ୍ତି।
ମୁଁ ତ ସବୁ ପଛରେ ଥିଲି, ସେମାନଙ୍କ ସବୁଠୁ ପଛରେ ଥିଲି।
ପଛରେ ଥିଲୁ, ସେଇଥିପାଇଁ ମୁଁ ଜାଣିପାରିଲିନି।
ଆଉ ମଝି ମଝି ଧାଡ଼ିରେ ମୁଁ ସବୁଠୁ ପଛରେ ଥିଲି।
ଡ୍ୟାନ୍ସ କଣ ଶିଖଉଥିଲେ ସେଠି?
ନା।
ଆଉ?
ଶିଖଉନଥିଲେ।
ଆଉ ଯୋଉ ଶିଖୁଥିଲୁ 10 ଦିନ ପରେ।
ଆଉ ଶିଖଉଥିଲେ ବୋଲି ସିନା ତୁ ନାଚି ପାରିଲୁ ଭଲରେ। କଣ ପିନ୍ଧିକି ନାଚୁଥିଲା?
ଥିଲା ତ ଗୋଟେ ଆଉ।
ଆଉ କେତେ ବଡ ଅଛି?
କଣ କହୁଛ ସେଲି?
ଆଉ ଦିଟା ଅଛି।
ଆମେ ଆସିଛୁ ବୋଲି ନା ଟିକେ ଖୁସି ବି ନାହୁଁ।
ଯା ହୋ କରିଦବ, ଆଉ ଗୋଟେ ବି ଯାହା କରିଦବ।
ସେଲି, ସେଲି ଶୁଣୁନୁ, ଆମେ ଆସିଛୁ ବୋଲି ତୁ କେତେ ଖୁସି ଅଛୁ, ସତ କହିବୁ, ମନରୁ କହିବୁ।
କେତେ ଖୁସି ଅଛୁ କହ।
ଏଠେଇକି
ମାନେ କେତେ?
ସେଇଟା ଛାଡେ, ସେଇଟା ଛାଡେ।
କେତେ ହାତରେ କହିଦେ।
କଣ କହିଲ? ପୃଥିବୀ ଯେଡ଼ିକିଟେ ସେଡ଼ିକିଟେ ଖୁସି।
ପୂଜା କହ ଟିକେ କିଛି।
ପୂଜା ତ ଖାଲି ଲାଜେଇଲା, ଆଉ କିଛି କହୁନି ଆଉ। ଆଁ?
ପୂଜା କେତେ ଖୁସି?
ନାଇଁ, ସେ ଡରୁଛି ଯେ ସେ କୁଆଡେ ଛାଡ଼ିଦେବ ବୋଲି।
ହଉ, ତୁ ସେ କାନ୍ଥରେ କେମିତି ହେଇଛୁ ସେ ଲିଜା ପାଖକୁ ଯା। ହୁଁ।
ତତେ ବା ଗୋଟେ କଥା ପଚାରିଲା, ତୁ କେତେ ଖୁସି ଅଛୁ କହୁନୁ।
ଦୁନିଆ ଯେତିକି ଖୁସି ସେତିକି।
ଦୁନିଆରେ ଯେତେ ଖୁସି।
ଦୁନିଆ କାହିଁ ଖୁସି ହେବା, ଆମେ ଆଇଛୁ ତମ ଘରକୁ।
ନା, ସିଏ କହୁଛି ଦୁନିଆରେ ଯେତିକି ଖୁସି ଅଛି ମୁଁ ସେତିକି ଖୁସି।
ଓହୋ, ସତରେ ଦେଖେଇ ତୁ ମୁହଁଟା।
ଦାନ୍ତ ଦେଖି ଦେଖି ସେ ଦେଖିନି ଦାନ୍ତଟା। ତୋ ବାବା କହିକି ସେ ଦାନ୍ତ ଭାଙ୍ଗୁନୁ।
ସେଲି ବଡ ହେଲେ ସେ ଦାନ୍ତଟା ଭାଙ୍ଗିଯିବ ଆଉ।
ହଁ।
ତା ମନକୁ ଦାନ୍ତ ପଡ଼ିବ।
ସେଲି ଆଉ ମାନେ ହେଲ୍ଥ ହଉନି କି ଆଉ ଝଡୁନି ସେଲି।
ନାଇଁ, ମୋଟା ହେଇଗଲା ନା ନାନୀ? ଏଇ ରୀତାନି, ମୁଁ ଝଡିଛି।
ସେ ପାଠ ପଢା।
ସିଏ
ମୋଟା ହେଇନି, ମୁଁ ସେଇଥିପାଇଁ ଖାଉନି ଆଉ।
ମୋଟା ହେଇଛି ବୋଲି ହଁ।
ହଁ ଭାଇ, ଜଷ୍ଟ ହେଇଛି, ମୋଟା ହେଇନି ଜଣା ପଡୁନି।
ଛୋଟ ପିଲାଟା କେତେ ପଢୁଛି।
ଆଉ ଟିଉସନ ପାଠ ଏପଟ ସେପଟ ଇଏ ସବୁ।
ହୁଁ।
ମୁଣ୍ଡ ତ ଖାଇଗଲା।
ପୁଣି ତା ନାନୀ।
ଚୁଟି ବା କହିଲି ଏଥର କାଟିକି ଆଣିବି ନନା ଅଲଗା ଅଛି, ତମେ ଯା କାଟିକି ଆଣିବ। ମୁଁ ଯିବିନି, ମୁଁ କହୁଛି ରଖିବ ସେ।
ସେ ସେମିତି ଅଛି, ଭଲ ଦେଖାଯାଉଛି ହେଲେ ନା।
ମୋ ବାବା ବି କହୁଛନ୍ତି ଯୋଉ ଥାଉ ତୁ।
ଥାଉ ସେ ଚୁଟି।